ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋମବାର ମହା ଅଧ୍ୟାୟ। ରୁହି ରାଗରେ ଚିକିଙ୍କ ଆଖି କରିଦେଲେ ନଷ୍ଟ। ଆଉ ରାମ କ'ଣ ସତରେ ତାଙ୍କ ସାଥ ଦେବେ? ଯେତେବେଳେ ଚିକି ଘରକୁ ଫେରି ଆସିଛନ୍ତି, ରୁହି ରାଗରେ କହୁଛନ୍ତି ଯେ ଚିକି, ଯେତେବେଳେ ତୁ ଘରକୁ ଆସିଛୁ, ମୁଁ ତତେ welcome କରିବା ପାଇଁ କିଛି ନା କିଛି ତ ନିଶ୍ଚିନ୍ତ କରିବି। ଆଉ ଏ ବ୍ଲୁ କଲର ତୋ ଆଖିକି ନଷ୍ଟ କରିଦେବ ଆଉ ତତେ ସାରା ଦୁନିଆ କଳା ଦେଖେଇଦବ। ଏମିତି କହିକି ଯେତେବେଳେ ପାଣିରେ ମିଶେଇ ଦେଇଛନ୍ତି, ଆଖି ଧୋଇଲା ବେଳେ ଚିକିଙ୍କ ଆଖିରେ ପଡ଼ି ସେ ପାଣି ନଷ୍ଟ ହେଇଯାଇଛି ଆଖି, ଆଉ ଚିକିଙ୍କି କିଛି ଦେଖାଯାଉନି। ଆଉ ରାମ ସେତେବେଳେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ପହଞ୍ଚିଛନ୍ତି, ରାମକୁ ଯେତେବେଳେ ଦେଖିକି ଚିକି କାନ୍ଦୁଛନ୍ତି, କହୁଛନ୍ତି ଚିକି ତୁମେ ତ, ଚିକି କହୁଛନ୍ତି, ରାମ, ତୁମେ ତ ମୋ ହାତ ଛାଡ଼ିଦେଲ ଆଉ ସାରା ଦୁନିଆ ଏବେ ମୋ ପାଇଁ ଅନ୍ଧକାର ହେଇଗଲା, ମୋ ଆଖି ଏବେ ନଷ୍ଟ ହେଇଗଲା, ମୋତେ ଆଉ କିଛି ଦେଖାଯାଉନାହିଁ, ଆଲୁଅ ସବୁ ଅନ୍ଧକାର ଦେଖାଯାଉଛି। ଆଉ ତମେ ତ ମୋତେ ଘୃଣା କରିକି ମୋ ସାଥ ଛାଡ଼ିଦେଲ, ଏବେ କେମିତି ମୁଁ ସାରା ଜୀବନ ବଞ୍ଚିବି? ତାପରେ ରାମ କହୁଛନ୍ତି, ମୁଁ ଚିକିକି ଘୃଣା କରିନାହିଁ, ତାଙ୍କ ମିଛକୁ ଘୃଣା କରିଛି। ଚିକିକି ମୁଁ ବହୁତ ଭଲ ପାଏ, ଚିକି ସାଙ୍ଗରେ ଆଜି ବି ଥିଲି, କାଲି ବି ଅଛି। ଆଉ ସମସ୍ତେ ଘର ପରିବାର ଏସବୁ ଦୃଶ୍ୟକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିର ଚକ୍ରାନ୍ତରେ ଚିକିର ଆଖି ନଷ୍ଟ ହେଇଯିବ ଆଉ ସାରା ଦିନ ପାଇଁ ସେ ଅନ୍ଧକାରରେ ରହିବେ ଆଉ ତାଙ୍କ ଆଖିକି କିଛି ଦେଖାଯିବ ନାହିଁ? ଏବେ ରାମ କ'ଣ ନିଷ୍ପତ୍ତି ନେବେ ଚିକିଙ୍କ ପାଇଁ? ଯେଉଁ ହାତ ଛାଡ଼ି ଦେଇଥିଲେ, ପୁଣି ଚିକିଙ୍କ ହାତ ଧରିବେ ଆଉ ସତ ସାମ୍ନାକୁ ଆସିବ? ଅନୁଜ ଅଙ୍କଲ ଏହା ଦେଖି କ'ଣ ସବୁ ସତ କଥା କହିବେ ରୁହିଙ୍କ ଚକ୍ରାନ୍ତ ବିଷୟରେ ଯେ ଚିକି ହିଁ ମୋ ସିଆ, ଯାହାକି ଅନ୍ଧକାର ଭିତରକୁ ଏବେ ଚିକି ଗଲେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।